କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଛେନାପଦୀ ଶାସଙ୍ଗ ଛକ ନିକଟରେ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏକ ଦକ୍ଷତା ବିକାଶ କେନ୍ଦ୍ର ଗତ ନଭେମ୍ବର 13 ତାରିଖରେ ଉଦ୍ଘାଟନ ହୋଇଥିବା ବେଳେ ତାହା ଏହି ଦିନରେ ଆରମ୍ଭ ହୋଇ ପୁଣି ବନ୍ଦ ହୋଇଗଲା। ଖବର ଅନୁସାରେ ଏହି କେନ୍ଦ୍ରଟି ନିର୍ମାଣ କରାଯାଇଥିବା ବେଳେ କେନ୍ଦ୍ର କର୍ତ୍ତୃପକ୍ଷ ଜରୁରୀକାଳୀନ ସାମଗ୍ରୀ ରଖିନଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ବିରୋଧ କରି ବନ୍ଦ କରିଛନ୍ତି। ତେବେ ପିଲାଙ୍କ ଛାତ୍ରାବାସ ନିମନ୍ତେ ସାମଗ୍ରୀ ନଥିବା ବେଳେ ଯଥାଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନେ ସେଣ୍ଟର କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ତେବେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ସମେତ ଜିଲ୍ଲା ଦକ୍ଷତା ଓ ବିକାଶ ଅଧିକାରୀ, ଶାଳପଡ଼ା ସରକାରୀ ଶିଳ୍ପ ଓ ତାଲିମର ଅଧ୍ୟକ୍ଷ ଏବଂ ଅନ୍ୟ ଅତିଥିମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କିନ୍ତୁ ସେଣ୍ଟରଟି ବନ୍ଦ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସେଣ୍ଟର କର୍ତ୍ତୃପକ୍ଷ ଆବଶ୍ୟକ ଓ ଜରୁରୀକାଳୀନ ସାମଗ୍ରୀ ସହ ଅଗ୍ନି ନିରାପତ୍ତା ଟାଙ୍କି ମଧ୍ୟ ରଖିନାହାନ୍ତି, ତେଣୁ କେଉଁ ଅଧିକାରୀ ତାଙ୍କୁ ସେଣ୍ଟର ଉଦ୍ଘାଟନ କରିବାକୁ ଆଦେଶ ଦେଇଥିଲେ, ତାହା ଏବେ ଆନନ୍ଦପୁର ଉପଖଣ୍ଡରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।